ଆମେରିକାରେ ରିପବ୍ଲିକାନ ରାଜ, ଡୋନାଲ୍ଡ ଟ୍ରମ୍ପ 47ତମ ହ୍ୱାଇଟ୍ ହାଉସ୍ ବସ୍। ଫେଲ୍ ମାରିଲେ ଡେମୋକ୍ରାଟିକ୍ର କମଲା ହାରିସ୍। ବୈଦେଶିକ ଓ ବାଣିଜ୍ୟ ନୀତିରେ କରିପାରନ୍ତି ପରିବର୍ତ୍ତନ। ବଦଳି ନପାରେ ପ୍ରତିରକ୍ଷା ଓ ସାମରିକ ସହଯୋଗ। ଏଲନ୍ ମସ୍କ ଆତ୍ମହରା। ଉପରାଷ୍ଟ୍ରପତି ହେବେ ଆନ୍ଧ୍ର ଜ୍ୱାଇଁ ଜେଡି ଭାନ୍ସ। ବିଜୟରେ ଥିଲା ପତ୍ନୀ ଉଷା ଚିଲକୁରିଙ୍କ ବଡ଼ ଭୂମିକା। ବିଜୟ ବାର୍ତ୍ତାରେ ବିଶ୍ୱ ଟ୍ରମ୍ପଙ୍କ ଶାନ୍ତିର ଆଶା। ଯୁଦ୍ଧମୁକ୍ତ ଓ ଆତଙ୍କବାଦ ମୁକ୍ତ ବିଶ୍ୱ ଗଠନ ଦିଗରେ କରିବେ ପ୍ରୟାସ। ଆଇଏସ୍ଆଇଏସ୍କୁ କରାଯିବ ନିର୍ମୂଳ। ନିର୍ବାଚନ ସମୟରେ ଯୁଦ୍ଧକୁ କରୁଥିଲେ ବିରୋଧ। ଆତଙ୍କବାଦ ବିରୋଧୀ ଘୋଷଣା ପରେ ଛାନିଆ ପାକିସ୍ତାନ। ରାଷ୍ଟ୍ରପତି ବେଳେ ବନ୍ଦ କରିଥିଲେ ଅସ୍ତ୍ର ଯୋଗାଣ। ଆତଙ୍କୀ ଦମନ ପାଇଁ ଥିଲା ନିର୍ଦ୍ଦେଶ। ଟାକୁଆ ଟ୍ରାଜେଡି ତଦନ୍ତ ପାଇଁ ଯାଇ ହଟହଟା ଆରଡିସି। ମାଣ୍ଡିପକା ଗାଁରେ ଲୋକଙ୍କ ପ୍ରଶ୍ନବାଣରେ ଘାଇଲା। ଦୋଷ ଲୁଚାଇବାକୁ ଅପଚେଷ୍ଟା ଅଭିଯୋଗ। ମୃତକଙ୍କୁ ମିଳୁନି ସହାୟତା। ବିକାଶଠୁ ବହୁ ଦୂରରେ ଦାରିଙ୍ଗବାଡ଼ି। ନେଟୱାର୍କ ନାହିଁ, ଅପଡେଟ୍ ହେଉନି କେୱାଇସି। ବିରୋଧରେ ଦୋକାନ ବଜାର ବନ୍ଦ, ରାସ୍ତାରୋକ। ସେପଟେ ବିରୋଧୀଙ୍କ ଭର୍ତ୍ସନା। ଯୋଗାଣ ମନ୍ତ୍ରୀଙ୍କ ମିଛକୁ ମୁଖ୍ୟମନ୍ତ୍ରୀଙ୍କ ଚାପୁଡ଼ା। 40 ଲକ୍ଷ ପରିବାର ପାଇନାହାନ୍ତି ଚାଉଳ। ଅକ୍ଟୋବରରୁ ଡିସେମ୍ବର ଯାଏ ଚାଉଳ ବଣ୍ଟନ ନିର୍ଦ୍ଦେଶ। ମିଛ କହିଛନ୍ତି କୃଷ୍ଣ ପାତ୍ର। ଆମ୍ବଟାକୁଆ ଖାଇ ମୃତ୍ୟୁ ଘଟଣାର ଧରାପଡ଼ିଲା ସତ। ଦାୟିତ୍ୱହୀନ ମନ୍ତବ୍ୟ ଯୋଗୁଁ ଗିରଫଦାରୀ ଦାବି କଲା ବିଜେଡି। କଂଗ୍ରେସର ବିଚାର ବିଭାଗୀୟ ତଦନ୍ତ ଦାବି। ତାତିଲେ ବାମ ଦଳ। ଓଡ଼ିଶା ପାଇଁ କାଳ ଆନ୍ଧ୍ରର ନାଇଡୁ ସରକାର। ପୋଲାଭରମ ପ୍ରକଳ୍ପର ଡିଜାଇନ ପରିବର୍ତ୍ତନ, ଦକ୍ଷିଣ କେନାଲର କ୍ଷମତା ବୃଦ୍ଧି ନିର୍ଦ୍ଦେଶ। ତୁରନ୍ତ କାମ ସାରିବାକୁ ବିବ୍ରତ। ରାଜ୍ୟ ସରକାରଙ୍କ ଉଦାସୀନତାକୁ ବିଭିନ୍ନ ସଂଗଠନର ବିରୋଧ। ବିଜେଡିର ଆହ୍ୱାନ, କେନ୍ଦ୍ର ଏବଂ ଆନ୍ଧ୍ରକୁ ନ ଡରି ରାଜ୍ୟ ସରକାର ଆଲୋଚନା କରିବାକୁ ଦାବି। ବିପଦରେ ଓଡ଼ିଶାର ଧାର୍ମିକ ସ୍ଥଳୀ। ପ୍ରତିଦିନ ଆସୁଛି ମନ୍ଦିରରୁ ଲୁଟ୍ ଖବର। ଗଞ୍ଜାମ ତାରାତାରିଣୀଙ୍କ ମନ୍ଦିରରୁ ଚୋରି। ରାତିରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ତାଲା ଭାଙ୍ଗି ନେଇଗଲେ ଛତା, ମୁଖା ଏବଂ ହୁଣ୍ଡି ଟଙ୍କା। ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ମନ୍ଦିର ଯାଇ ଅନୁଧ୍ୟାନ କଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଅତୁଟ ରହିଛି ନବୀନଙ୍କ ଭାବମୂର୍ତ୍ତି। ଲୋକପ୍ରିୟତାକୁ କ୍ଷୁଣ୍ଣ କରିବାକୁ ପ୍ରୟାସ ଚଳାଇଛନ୍ତି ଅପପ୍ରଚାରକାରୀ। ବିଜେଡିର କଡ଼ା ସମାଲୋଚନା। ହାତଗଣତି ଲୋକପ୍ରିୟ ରାଜନେତାରୁ ଜଣେ, ସମସ୍ତଙ୍କ ହୃଦୟରେ ରହିଛି ସ୍ୱତନ୍ତ୍ର ଭଲ ପାଇବା। ବିଜେପି ଏବଂ କଂଗ୍ରେସର ମଧ୍ୟ କଡ଼ା ଜବାବ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ କରିଛି ସମସ୍ତଙ୍କୁ ପ୍ରଭାବିତ। ଆଜି ବିଭିନ୍ନ ଜିଲ୍ଲାକୁ ଅନଲାଇନରେ ପଠାଯିବ ବାତ୍ୟା କ୍ଷୟକ୍ଷତି ଅର୍ଥ। ପ୍ରଦାନ କରାଯିବ 423 କୋଟି 4 ଲକ୍ଷ 553 ଟଙ୍କା। 7 ଦିନ ଭିତରେ କ୍ଷତିଗ୍ରସ୍ତଙ୍କୁ ବଣ୍ଟନ କରିବେ ଜିଲ୍ଲାପାଳ। ପହଞ୍ଚି ସାରିଛି ଅଞ୍ଚଳୱାରୀ ରିପୋର୍ଟ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା। ମୋଟ 616 କୋଟି 19 ଲକ୍ଷ 30 ହଜାର ଟଙ୍କାର କ୍ଷୟକ୍ଷତି ଆକଳନ।